ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ତାମିଲନାଡୁରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ମରଶରୀର ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଣାଯିବ। ଆସନ୍ତାକାଲି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ହେବ ସିଡିଏସ୍ ବିପିନ ରାୱତ ଏବଂ ପତ୍ନୀ ମଧୁଲିତାଙ୍କ ଶେଷକୃତ୍ୟ। ଶୁକ୍ରବାର ଦିନ 11ଟାରୁ 2ଟା ଯାଏଁ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ତାମିଲନାଡୁର କୁନ୍ନୁର ଜଙ୍ଗଲରେ ସେନା ହେଲିକପ୍ଟର କ୍ରାସ୍ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିତା ରାୱତଙ୍କ ସମେତ 13 ଜଣ। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ବୁଧବାର ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ପତ୍ନୀ ମଧୁଲିତା ରାୱତ ଏବଂ କ୍ରିଉ ମେମ୍ବରକୁ ମିଶାଇ 14 ଜଣ ଦିଲ୍ଲୀରୁ ବୁଧବାର ସକାଳ 9ଟାରେ ବାହାରିଥିଲେ। ଏହାପରେ ଦିନ 11:35ରେ ସୁଲୁରରେ ଓହ୍ଲାଇଥିଲା ହେଲିକପ୍ଟର। ଦିନ 11:45ରେ ସୁଲୁରରୁ ୱେଲିଂଟନ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ସୁଲୁରଠାରୁ ଗନ୍ତବ୍ୟସ୍ଥଳର ଦୂରତା ଥିଲା ମାତ୍ର 94 କିଲୋମିଟର। ଆଉ 5 ମିନିଟ୍ ପରେ ୱେଲିଂଟନରେ ପହଞ୍ଚିଥାନ୍ତା ହେଲିକପ୍ଟର। ହେଲେ 12:20ରେ କଟାରୀ ଅଞ୍ଚଳରେ ହୋଇଥିଲା ହେଲିକପ୍ଟର ଦୁର୍ଘଟଣା। ୱେଲିଂଟନ୍ ପହଞ୍ଚିବାକୁ ଆଉ 16 କିଲୋମିଟର ବାକି ଥିବାବେଳେ ଦୁର୍ଘଟଣା ହୋଇଥିଲା। ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କୁନ୍ନୁର ଅଞ୍ଚଳରେ ଖରାପ ପାଗ ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି। ତେବେ ଡବଲ ଇଞ୍ଜିନ୍ ବିଶିଷ୍ଟ ଅତ୍ୟାଧୁନିକ MI series helicopter ଏଭଳି ଦୁର୍ଘଟଣାର ଶିକାର ହେବା ଏକ ବିରଳ ଘଟଣା ବୋଲି ବିଶେଷଜ୍ଞମାନେ କହିଛନ୍ତି। ତାମିଲନାଡୁ କୁନ୍ନୁରରେ ସେନାର MI-17V5 helicopter କ୍ରାସ୍ରେ ସିଡିଏସ୍ ବିପିନ ରାୱତଙ୍କ ସମେତ ପ୍ରାଣ ହରାଇଥିବା ସମସ୍ତ 13 ଜଣଙ୍କ ନାମ ଘୋଷଣା କରିଛି ଭାରତୀୟ ସେନା। ସେମାନେ ହେଲେ Brigadier LS Lidder, Wing Commander PS Chauhan, Squadron Leader K Singh, JW Das, JW Pradeep A, Lieutenant Colonel Harinder Singh, Naik Gursewak Singh, Naik Jitendra Kumar, Naik Vivek Kumar, Naik B Saiteja, Havildar Satpal. Tamil Nadu କୁନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଜଣେ ରକ୍ଷା ପାଇଯାଇଛନ୍ତି। ବାୟୁସେନା କମାଣ୍ଡର ବରୁଣ ସିଂ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କର ଶରୀରର 90 ଭାଗ ଜଳିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ରୁଦ୍ରପୁରର କୋହଲି ଗାଁରେ କମାଣ୍ଡର ବରୁଣ ସିଂଙ୍କ ଘର। ଅନ୍ୟ ଖବର।